ଏ ଗଙ୍ଗା, ଗଙ୍ଗା ଇଏ?
ହଁ, ଗଙ୍ଗା।
ହେଲେ ସେ ଆମ ଘରେ ଏମିତି ଅଭିନୟ କରୁଛନ୍ତି କାହିଁକି?
ଯଦି ଏ ଗଙ୍ଗା, ତାହେଲେ ପୁଣି ସେଠି ସେ ଗଙ୍ଗା ରୂପରେ ଅଭିନୟ କରୁଥିଲା କଣ ପାଇଁ?
ଧରିନିଅ ପରିସ୍ଥିତି।
ଯଦି ତୋ କଥା ସତ, ଯଦି ପ୍ରକୃତରେ ଏ ଗଙ୍ଗା, ତାହେଲେ ମୋ ଯମୁନା, ମୋ ଯମୁନା କୁଆଡ଼େ ଗଲା?
ଯମୁନା ଭାଉଜ, ଯମୁନା ଭାଉଜ ନଈକୁ ଡେଇଁ ଆତ୍ମହତ୍ୟା କରି ମରିସାରିଛନ୍ତି।
ମତେ ବି ଛୁରୀରେ ଆଘାତ କରି ନେଇ ନଈରେ ଫୋପାଡ଼ି ଦିଆଯାଇଥିଲା, ମାତ୍ର ମୋ ଭାଗ୍ୟ ମତେ ବଞ୍ଚେଇ ଦେଲା।
ପାରାଦୀପ ମୁହାଣରୁ ଦୁଇ ଜଣ ଶବକୁ ନୁଳିଆମାନେ ଉଦ୍ଧାର କରି ପାରାଦୀପ ହସ୍ପିଟାଲକୁ ପଠାଇ ଦେଇଥିଲେ। ସେତିକି ବେଳେ ମୁଁ ଭାଉଜକୁ ଖୋଜୁଥାଏ। ଜଣେ ସାଙ୍ଗ ପାଖରୁ ଖବର ପାଇ ପାରାଦୀପ ହସ୍ପିଟାଲରେ ଯାଇ ପହଞ୍ଚିଲି। ଆଉ ଦୁଇ ଜଣ ଶବକୁ ଦେଖି ମୁଁ କିଛି ସମୟ ପାଇଁ ନିର୍ବାକ ହେଇଯାଇଥିଲି। ଭାଉଜଙ୍କ ହାତରେ ଶଙ୍ଖା ଥିବାର ଦେଖି ମୋ ଭାଉଜକୁ ଚିହ୍ନି ପାରିଥିଲି। ସେତେବେଳକୁ ଭାଉଜ ମରିସାରିଥିଲେ। ଘରକୁ ଖବର ନ ଦେଇ ଏକ ଚେତା ଫେରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି।
ମୋ ଚେତା ଫେରିଲା ପରେ ପ୍ରକାଶ ବାବୁଙ୍କୁ ଦେଖି ମନେ ମନେ ପ୍ରଶ୍ନ କଲି, କିଏ ଯୁବକ ଯିଏକି ମୋ ଚିକିତ୍ସାର ସବୁ ଦାୟିତ୍ୱ ନେଉଛନ୍ତି? ମେଡିକାଲ ବେଡ୍ ଉପରେ ପ୍ରକାଶ ବାବୁଙ୍କ ସହିତ ମୋର ପରିଚୟ ହେଲା ଆଉ ଏ ଘରକୁ ଆସିବାକୁ ମୋତେ ସେ ଅନୁମତି ଦେଲେ।
ଭାଉଜଙ୍କୁ ହସ୍ପିଟାଲରୁ ଆଣି ଶବଦାହ କରିସାରିବା ପରେ ଏକ ଉପରେ ମୋର ଲୋଭ ଆସିଲା, ଆଉ ଏକ ମୁଁ ଭାଉଜର ପ୍ରସ୍ତାବ ଦେଲି।
ସେତେବେଳକୁ ମୁଁ କଳଙ୍କିନୀ ହେଇସାରିଥିଲି, କାହାର ପତ୍ନୀ ହେବାକୁ ମୋର ଆଗ୍ରହ ନଥିଲା। ପ୍ରକାଶ ବାବୁଙ୍କ ଅନୁରୋଧରେ ଏ ଘରର ମଙ୍ଗଳ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ପାଲଟି ଗଲି ଯମୁନା।
ଭାବିଥିଲି ପରିସ୍ଥିତି ସ୍ୱାଭାବିକ ହେଇଯିବା ପରେ ଧୀରେ ଧୀରେ ସମସ୍ତଙ୍କୁ ସବୁ କଥା ମୁଁ କହିଦେବି। ମାତ୍ର ସେତିକି ବି ହେଲାନି। ଚୌଧୁରୀ ବାବୁ ଆସି ଆମ ଘରେ ପହଞ୍ଚିଗଲେ। ପୁଣି ଭାବିଲି ଗଙ୍ଗାଦେବୀ ତାଙ୍କ ନିଜ ଠିକଣାରେ ଯାଇ ପହଞ୍ଚିଯିବେ, ହେଲେ ତାଙ୍କ ନିଜ ଠିକଣାରେ ସେ କେବେ ବି ପହଞ୍ଚି ପାରିଲେନି।
ମୋ ପାଇଁ ସୌଭାଗ୍ୟର ବିଷୟ ଥିଲା, ଦିନେଶ ବାବୁ ମୋଠୁ କେବେ ବି ପତ୍ନୀର ସୁଖ ଆଶା କରୁନଥିଲେ। ମୁଁ ଜାଣିନଥିଲି ତା ସ୍ତ୍ରୀ ସହିତ ସେ ଏମିତି ଗୋଟେ ସର୍ତ୍ତ ରଖିଛନ୍ତି ବୋଲି। ହଠାତ୍ ମୋ ମା ହେବା କଥା ମୋତେ ବିଚଳିତ କରିଦେଲା। ଅତୀତକୁ ମନେ ପକାଇ ମୁଁ ସ୍ଥିର କରିନେଲି, ଦିନେଶ ବାବୁଙ୍କ ପତ୍ନୀ ଭୂମିକାର ଅଭିନୟ କରି ଦିନେଶ ବାବୁଙ୍କ ପାଖରେ ମୁଁ ସାରା ଜୀବନ ରହିଯିବି। ହେଲେ ମୋ ଭାଗ୍ୟ ମନ୍ଦ, ସଫଳ ହେଇଥାନ୍ତା କେମିତି?
ହେଲେ ତମର ଏ ଗର୍ଭ ପାଇଁ ଦାୟୀ କିଏ?
କ୍ଷମା କରିବେ, ତା ନାଁ ମୁଁ କହିପାରିବିନି, ଏଇଟା ବ୍ୟକ୍ତିଗତ ଗୋପନୀୟ ମଧ୍ୟ।
ଥାଉ, ତୋର କିଛି କହିବା ଦରକାର ନାହିଁ କି ଏଠୁ ମଧ୍ୟ ଯିବା ତୋର କୁଆଡ଼େ ଆବଶ୍ୟକ ନାହିଁ। ଅଭିନୟ କରି ଯୋଉ ଚରିତ୍ରକୁ ତୁ ଆଦରି ନେଇଛୁ, ତାକୁ ତୁ ସତ ବୋଲି ଗ୍ରହଣ କରିନେ।
ପୋଡ଼ିଗଲା ତରକାରୀ ଆଉ କ'ଣ ସ୍ୱାଦ ଥାଏ?
ଥାଏ, ନଚେତ୍ ସେ ପୋଡ଼ା ତରକାରୀକୁ ଅମୃତ ମନେ କରି ଆମେ ପେଟ ପୂରେଇ ଦେବୁ। ହେଲେ ମୁଁ ତମକୁ ଅନୁରୋଧ କରୁଛି, ତମେ ଏ ଘର ଛାଡ଼ି କୁଆଡ଼େ ଯାଅନି।
ମୁଁ ତମ ମନର ଆକୁଳତା ବୁଝିପାରୁଛି ଭଉଣୀ, ହେଲେ କ୍ଷମା କରିବେ, ମୁଁ ତମ କଥା ରଖିପାରିବିନି।
କାହିଁକି ରଖିପାରିବନି? ଏ ଟିକିଏ ପୂର୍ବରୁ ତମେ ଦାବି କରୁଥିଲ ନା ତମ ଗର୍ଭସ୍ଥ ସନ୍ତାନର ପିତା ମୁଁ ବୋଲି? ଆଉ ମୁଁ ବି ତମକୁ କଥା ଦଉଛି, ତମ ଗର୍ଭସ୍ଥ ସନ୍ତାନକୁ ମୁଁ ହିଁ ପିତୃର ପରିଚୟ ଦେବି। ହେଲେ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଘର ଛାଡ଼ି ଯାଅନି, ଯାଅନି ଏ ଘର ଛାଡ଼ି।
ଦିନେଶ ବାବୁ, ଥରେ ରାତିର ଅନ୍ଧାର ଆସିଗଲା ପରେ ସକାଳ ହବାକୁ ଅତି କମରେ 12 ଘଣ୍ଟା ଲାଗିବ। କିଏ ଜାଣେ ମୋ ଜୀବନର ଅନ୍ଧାର ହଟି ଆଲୁଅ ଆସିବାକୁ 12 ଘଣ୍ଟା କି 12 ମାସ କି 12 ବର୍ଷ ଲାଗିପାରେ। ଯଦି ସେମିତି ହୁଏ ମୁଁ ଫେରିବାକୁ ଚେଷ୍ଟା କରିବି, କିନ୍ତୁ ଏବେ ନୁହେଁ, ଏବେ ନୁହେଁ, ଏବେ ଚେଷ୍ଟା କରିବିନି ମୁଁ।
ହେଲେ ତମେ ତ କହୁଥିଲ ତମ ନିଜ ଠିକଣାକୁ ଆଉ କେବେ ବି ଫେରିବନି। ତମେ ଏବେ ଯିବ କୁଆଡ଼େ?
ସବୁ ହତଭାଗିନୀ ମାନଙ୍କ ଠିକଣା ଯୋଉଠି ଥାଏ, କିନ୍ତୁ ତମେମାନେ ବ୍ୟସ୍ତ ହୁଅନି, ମୁଁ ଆତ୍ମହତ୍ୟା କରିବିନି। ଭଗବାନ ଏତେ ନିଷ୍ଠୁର ନୁହନ୍ତି, କୋଉଠି ନା କୋଉଠି ମୋ ପାଇଁ ଟିକେ ଜାଗା ରଖିଦେବେ। ଯଦି ତମମାନଙ୍କର କିଛି ଆପତ୍ତି ନଥାଏ, ଗଲାବେଳେ ଶାଢ଼ୀ ଦି ଖଣ୍ଡ ନେଇଯିବି, ମନା କରିବେନି ତ? ମନା କରିବେନି?
କାହିଁକି ଆଉ ହାତରେ ନ ମାରି ଭାତରେ ମାରୁଛ? ଅତି ହେଲା ନାହିଁ। ଏ ଘରେ ତମେ କୁଣିଆ ହେଇ ରହିଯାଅ। ମୁଁ ତମକୁ ହାତରେ ମାରିଥିଲି, ମୋ ଅପରାଧ ପାଇଁ ତମେ ତମ ଜୋତାରେ ମତେ ମାର। ତଥାପି ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଘର ଛାଡ଼ି ଯାଅନି, ଏ ଘର ଛାଡ଼ି ଯାଅନି। ମୁଁ ତମ ଗୋଡ଼ ଧରୁଛି।
ତମେ ସବୁ କଣ ଭାବିଛ ମୁଁ କଣ ତମ ହାତରେ ଖେଳନା କଣ୍ଡି? ତମମାନେ ଯେମିତି ଇଚ୍ଛା କର ମୁଁ ସେମିତି ନାଚି ଚାଲିଥିବି। ଆକାଶରେ ବୁଲି ବୁଲି ଯେତେବେଳେ ମୁଁ ବାଉଁଶ ରାଣୀ ଖେଳ ଖେଳୁଥିଲି, ବିକଳରେ ଚିତ୍କାର କରୁଥିଲି, ମତେ ବଞ୍ଚାଅ ବଞ୍ଚାଅ ବୋଲି ମୁଁ ଚିତ୍କାର କରୁଥିଲି, କାହିଁ ଦୟା ଦେଖି ତ ତଳକୁ ଓହ୍ଲେଇ ଆଣିପାରିଲନି। ଆଉ ଯେତେବେଳେ ତଳେ ପଡ଼ି ଆଣ୍ଠୁ ଗଣ୍ଠି ଛିଣ୍ଡି ସାରିଲାଣି, ଆଉ ସମବେଦନାର ମଲମ ଦେଖେଇବା କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ।
ହେଲେ ଗଙ୍ଗା, ସତରେ କଣ ତମେ ଆମକୁ ପର କରି ଛାଡ଼ି ଚାଲିଯିବ?
ତମେ ତ ତୁରୁ ତମେ ସମ୍ବୋଧନ କରି ପର କରିସାରିଲଣି, ଆଉ ପୁଣି କଣ ପର କରିବି ଅପା? ହେଲେ ଅପା, ଯିବା ବେଳେ ଗୋଟେ କଥା କହିଯିବି, ରଖିବ?
କୁହ ଗଙ୍ଗା, କୁହ, ମୁଁ ତମ କଥା ନିଶ୍ଚୟ ରଖିବି। କୁହ।
ଏ ଘର ତମର, ଏ ପରିବାର ତମର, ଏ ପରିବାରକୁ ତମେ କେବେ ବି ପର କରିବନି ଅପା। ଏ ଗଙ୍ଗା ମଇଳା ହେଇସାରିଛି ଅପା, ଜାଣେନି ସେ କେବେ ନିର୍ମଳ ହବ, ଜାଣେନି ସେ।
ଗଙ୍ଗା।
ହେ ମୋର ରାଜକୁମାରୀ, ଆଖିରୁ ଲୁହ ଗଡ଼େଇ କାହିଁକି ଯିବା ବାଟକୁ କଣ୍ଟକିତ କରୁଛ? ଯିବା ବେଳେ ମତେ କିଛି କହିବନି?
କଣ କହିବି? ତମେ ଯେତେବେଳେ ସବୁ ସମ୍ପର୍କକୁ ଛିଣ୍ଡେଇ ଚାଲିଯିବାକୁ ବସିଛ, ମୁଁ ତମକୁ କଣ କହି ସମ୍ବୋଧନ କରିବି?
ବୋଉ,
ବୋଉ।
ବାସ୍, ପେଟ ପୁରିଗଲା, ମନ ବି ଶାନ୍ତି ହେଇଗଲା। ତୁ ଥା, ମୁଁ ଯାଉଛି ଋଷି। ଦିନେଶ ବାବୁ, ଆଉ କଣ ଭାବୁଛନ୍ତି? ଅଳ୍ପ ଦିନର ଗଳପ ପରି ଭୁଲିଯିବେ ମତେ? ମୁଁ ତ ଅଭିନୟ କରୁଥିଲି, ଆପଣ ବାସ୍ତବତା କାହିଁ ଖୋଜୁଛନ୍ତି? ଯଦି ପ୍ରକୃତରେ ମତେ ଭଲ ପାଉଥାନ୍ତି, ସେ ଭଲ ପାଇବାର ଅଧିକାର ନେଇ ମୁଁ ଗୋଟେ କଥା କହିବି, ରଖିବେ? ରଖିବେ?
କଣ କୁହ?
ମୋର ଏ ନକଲି ଶଙ୍ଖା ସିନ୍ଦୁରକୁ ଆପଣଙ୍କୁ ଫେରେଇ ଦେଇଯିବି, ଆପଣ ତାକୁ ଅସଲି କରି ମୋର ଅପାକୁ ପିନ୍ଧେଇ ଦେଇପାରିବେ?